ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆମ୍ବ ଆଚାର କରିକି ଆପଣମାନଙ୍କୁ ଦେଖେଇବି। ମୋ ଦେହ 2 ଦିନ ହେଲା ଭଲ ନଥିଲା, ମୁଁ ଦେଖେଇ ପାରିନି ଆଚାର। ଆମ୍ବଟା ସେଠି ଦରଟିଆ ହେଇକି ଶୁଖିଛି, ବେଶୀ ଶୁଖେଇନି ଆମ୍ବଟାକୁ, ଅଳ୍ପ କି ଶୁଖେଇବେ। ମୁଁ 2 ଦିନ 3 ଦିନ ଖଣ୍ଡେ ଶୁଖେଇଛି, ବେଶୀ ଶୁଖେଇନି। ଆଉ ଆମ୍ବ ଆଚାର ପାଇଁ ମୁଁ କ'ଣ ମସଲା କରିଛି ଦେଖିବି। ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଉଛି ମେଥି, ଏଇଟା ଜିରା ଗୁଣ୍ଡ, ଏଇଟା ହେଉଛି ବେସର, ବଟା ବେସର ଦିଆହେଇଛି, ସୋରିଷ ତେଲ, ଚିନି ଆଉ ଲୁଣ, ଏତିକି ପଡ଼ିବ। ଯଦି ଆପଣଙ୍କର ଛୋଟ ପିଲା ଅଛି, ବେଶୀ ରାଗ କରିବେନି। ଲଙ୍କା ମୁଁ ଅଧିକ କରିଦେଇଛି, ମୋ ପୁଅ ବି ଅଲଗା ଆଚାର କରିକି ରଖିଦେଇଛି। ଇଏ ଲଙ୍କା ଗୁଣ୍ଡ ପଡ଼ିବ ଆମ ପାଇଁ। ଆଉ ଏଥର ମିଠା ଟିକେ ପଡ଼ିବ, ଚିନି ଗୁଡ଼ ଏଥିରେ ପଡ଼ିବନି, ଚିନି ପଡ଼ିବ। ଏଇଟା ଖରାରେ ଶୁଖିଆ ହେବ। ସବୁ ମସଲା ଫେଣ୍ଟା ହେଇସାରିଲା ପରେ ଖରାରେ ଶୁଖିବ। ଚିନିଟା ପଡ଼ିଲେ ନା ଭିଜିବନି। ମୁଁ ଆଗେ ଖରାରେ 2 ଦିନ ଖଣ୍ଡେ ଶୁଖେଇଛି। ଆହୁରି ମସଲା ଫସଲା, କଞ୍ଚା ବେସର ପଡ଼ିବ ଯେହେତୁ, ଟିକେ ଆଉ ଟିକେ ଶୁଖିବ ଖରାରେ। ଚିନିଟା ପଡ଼ିଲା ହେଲା, ମିଠା ସେତିକି ପଡ଼ିବ। ଆମର ଲୁଣ ପଡ଼ିବ। ତାପରେ ଲୁଣଟା ଏଇଠି ଲୁଣ ପକେଇଥିଲି, ଏଥିରେ ମୁଁ ଅଳ୍ପ ଲୁଣ ପକେଇବି। ଆଉ ଏଇଟା ମସଲା ପାଇଁ ଲୁଣ ପଡ଼ିଲା। ଆଉ ଏଇଟା ହେଉଛି ଆମର ବେସର ବଟା ହେଇଥିଲା, ଶିଳ ବଟା ବେସର। ଏଇଟା କଞ୍ଚା ବେସର ଯେହେତୁ ଟିକେ ଶୁଖିବ ଖରାରେ, ସବୁ ଆମ୍ବ ଆଚାର ଶୁଖିବ। ଆମର ଲଙ୍କାଗୁଣ୍ଡ ପଡ଼ିବ ଅଳ୍ପ, ବେଶୀ ପଡ଼ିବନି, ଅଳ୍ପ ପଡ଼ିବ। ରାଗ ଯିଏ ଅଧିକ ଖାଇବ ଅଧିକ ପକେଇବ। ଆଉ ଛୋଟ ପିଲା ଖାଇପାରିବେନି, ତାଙ୍କ ପାଇଁ ଅଲଗା ଆଚାର କରାହବ। ମୋ ପୁଅ ପାଇଁ ଅଲରେଡ଼ି ଅଲଗା ଆଚାର ହେଇକି ଥୁଆ ହେଇଛି। ଏଇଟା ହେଉଛି ଧନିଆ ପାଉଡ଼ର, ଧନିଆ। ଏଇଟା ଜିରା ଗୁଣ୍ଡ ହେଇଛି, ଭଜା ହେଇକି ଜିରା ଗୁଣ୍ଡ ହେଇଛି। ଏଇଟା ହେଉଛି ମେଥି। ମେଥି ଏଇନା ଅଳ୍ପ ଟିକେ ପଡ଼ିବ, ଶୁଖେଇ ସାରିଲା ପରେ ଆଉ ଟିକେ ପଡ଼ିବ, କାହିଁକିନା ଏର ବାସ୍ନାଟା ଖରାକୁ ପଳେଇବ। ଅଳ୍ପ ପକଉଛି ମେଥି ସେଥିପାଇଁ। ଲଙ୍କାଗୁଣ୍ଡ ବି ଖରାରେ ଶୁଖିଲେ ତାର ରାଗଟା ପଳେଇବ। ଅଳ୍ପ ଲଙ୍କାଗୁଣ୍ଡ ରହିବ, ପଛରେ ପଡ଼ିବ ଶୁଖି ସାରିଲା ପରେ 2 ଦିନ ଖଣ୍ଡେ। ତାପରେ ତେଲ ପକେଇବା ଆମର। ତେଲ ଆପଣ ଯେତେ ପକେଇ ପାରିବେ। ତେଲଟା ପଡ଼ିଗଲା। ମୁଁ ସବୁ ମସଲା ଏଥର ପକେଇ ଦେଇଛି। ଆଉ ଟିକେ ମିକ୍ସ କରାହବ। ମିକ୍ସ କର। ଏଟା ଖରାରେ ଶୁଖିବ, 2 ଦିନ 3 ଦିନ ଖଣ୍ଡେ ଖରାରେ ଭଲକି ଶୁଖିବ, କାହିଁକିନା ଏଇଟା ମିଠା ଚିନି ଯୋଉ ପଡ଼ିଛି, ଏଇଟା ଭିଜିବନି। ତାପରେ କଞ୍ଚା ବେସର ଦିଆହେଇଛି। ଏଟା ଖରାରେ ଟିକେ ଶୁଖିଆ ହବ, ଥରକୁ ଥର ଲେଉଟିଆ ହବ ଖରାରେ। ଆମର ହେଇଗଲା। ଏଠି ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ଦେଖନ୍ତୁ, ହେଇଗଲା, ସବୁ ପଡ଼ିଗଲା। ଦେଖନ୍ତୁ, ଆମ୍ବ ଆଚାର, ଏଇଟା କଞ୍ଚା ଆମ୍ବ ଆଚାର। ଏଇଟା ଆମର ଖରାରେ ଟିକେ ଶୁଖେଇବା। ଖରା ହେଉଛି, ଖରାରେ ଟିକେ ଶୁଖେଇଦେବା। ଏଇଟା ଶୁଖେଇଲେ 2 ଦିନ ଖଣ୍ଡେ ଏଇଟା ମସଲାଟା ପୁରା ମିକ୍ସ ହେଇଯିବ। ଏଥିରେ ଚିନିଟା ବି ଭିଜିଯିବ, ମସଲା କଞ୍ଚା ବେସର ବି ଦିଆହେଇଛି। ଏଇଟା ନହେଲେ ରହିଲେ ଗ୍ୟାସ୍ ହେବ ଡବାରେ। ଖରାରେ 2 ଦିନ ଶୁଖେଇଲା ପରେ ଆକୁ ଆଉ ଟିକେ ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ ଟିକେ ପକେଇବେ। ପକେଇକି ଆକୁ ଡବାରେ ରଖିବେ, ହେଲା। ସେ 8-10 ଦିନ ଖଣ୍ଡେ ରହିବ, ତାପରେ ବାହାରି ପଡ଼ିବ। ମୁଁ ଆପଣଙ୍କୁ କୋଳି ଆଚାର ଦେଖେଇଥିଲି, ସେ କୋଳି ଆଚାର ଯେମିତି ଏଇଟା ସେମିତି, ଯେ ଏଇଟା କଞ୍ଚା ଆମ୍ବ ଟିକେ ଆଚାର ହେଉଛି। ବେସର ଏଥିରେ ଦିଆହେଲା ଟିକେ। ଆଉ ଆମର ଆଚାର ହେଇଗଲା, ଆକୁ ଖରାରେ ଶୁଖିଆ ହେବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ କହୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।